ଏ କ'ଣ ଚାଲିଛି? ଏ ଧୀରେ ଧୀରେ, ଅବେ ବଡ଼ ରନିଂଟା ଧୀରେ କାଟ। ଇ ଇ ଇ ଇ ଅବେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କ ଆଣ୍ଟିଙ୍କ ପୁଅ ରାଜ, ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆମ ରାଜନଗର ପାଖରେ ଗୋଟେ ସମୁଦ୍ର ଅଛି, ଯେଉଁ ସମୁଦ୍ରଟା ପୁରୀ ସମୁଦ୍ର। ଏପଟେ ରାଜନଗର ପଟେ ବୁଲିକି ଆସି ପେଣ୍ଠ ବୋଲି ଗୋଟେ ଜାଗାରେ, ସେଇ ଜାଗାରେ ମାନେ ଆମ ସ୍ଥଳଭାଗକୁ ସ୍ପର୍ଶ କରିଛି ସେଇ ଜାଗାରେ, ଆଉ ମାନେ ଛୁଇଁଛି ସେଇ ଜାଗାଟା, ତା ମାନେ କୂଳଟା ସେଇ ଜାଗାରେ ଲହଡ଼ି ହେଉଛି, ମାନେ ପୁରୀ ଯେମିତି ବେଳାଭୂମି ସେମିତି ବେଳାଭୂମି ଗୋଟେ। ଆଉ ତ ଚାଲ ଯିବା। ମୁଁ ଯାଉଛି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି, ଭିତର ନିୟର ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ବସିଥିଲି, ମୁଁ ଯାଉଛି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ବାହାରିବା। ବର୍ତ୍ତମାନ ଆସି ପେଟ୍ରୋଲ ଟାଙ୍କିରେ ପହଞ୍ଚିଗଲୁ। ପେଟ୍ରୋଲ ଟାଙ୍କି ପହଞ୍ଚିଲା ପରେ ପେଟ୍ରୋଲ ପକେଇଦେବା।
ହାୟାବୁସାରେ ପେଟ୍ରୋଲ ପଡ଼ିବ।
ସ୍ପ୍ଲେଣ୍ଡର ସେଇଥିରେ ତେଲ ପଡ଼ିବ। ଆମ ଗାଡ଼ି ଆଗକୁ ନେଇଯା, ଆଗକୁ ନେଇଯା। ଆମେ କାହିଁ ଠିଆ ହେବା? ଆଗରେ ଠିଆ ହେଇଛୁ ହେଲା, ପକେଇକି ଆସ। ତ ମୁଁ ଆଉ ଆଦିତ୍ୟ, ଦୀପୁନା ଆଉ ଦୀପୁନାର ଗୋଟେ ସାଙ୍ଗ ଆଶିଷ ତ ବାହାରିଲୁ ପେଣ୍ଠ ଯିବା ପାଇଁ। ତ ପେଣ୍ଠ ଆମର ସମୁଦ୍ର କୂଳ ଏଇ ପାଖରେ ଗୋଟେ ଅଛି। ସେମାନେ ଆସିଲେଣି।
ବହୁତ ସାରା ମସ୍ତି ବି ହବ ସେଠି।
କ'ଣ?
ବହୁତ ସାରା ମସ୍ତି ବି ହବ ସେଠି।
ଆଜି ଭିଡ଼ିଓ କରିବା ପାଇଁ ପୁରା ହେଇଛି ଓ ସ୍ଲାଇଡର ଦେଖିଲ ଓ ଲୁକ୍।
ସ୍ପେଶାଲ।
ଆଉ ଜଣେ ସିଆଡ଼େ କେମିତି ମୁହଁ କରି ଯାଉଛି। ମାନେ ଏଇ ଯୋଉ ଛକଟା ହଉଛି, ଏଇଟା ହଉଛି କୁରୁଣ୍ଡି ଛକ। ଏଇଠି ଦେଖ ଲେଖା ହେଇଥିବ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ପେଣ୍ଠ ବେଳାଭୂମି, ପେଣ୍ଠ ବେଳାଭୂମି 5 କିଲୋମିଟର। ଏଇଠି ହଉଛି ପେଣ୍ଠ ବେଳାଭୂମି। ସେମାନେ ରହିଲେ ଟିକେ ଚା ଫା ଟିକେ ନବା। ଆଦ୍ୟ ପଛେ ଜଳଖିଆ ଫଳଖିଆ କ'ଣ ହେଇଛି, ତାପରେ ଆସିବୁ ଆଉ ତାପରେ ଯିବୁ ସେଠିକି। ଆଉ ଇସ୍ କି ହସ, ଆ ଝରି ପଡୁଛି। ଆଉ ତମେ ଟିକେ ହସୁନ। ବାহ, ମାନେ ନା ନା, ଚଷମାଟା ସାଇଜରେ କାଢୁଥିଲା, କାଢି ଦେଇଥିଲା। ମୁଁ ଯେମିତି କହିଲି ସାଙ୍ଗେ ସାଙ୍ଗେ ପୁଣି ଲଗେଇ ଦେଇ ପୁଣି ସାଇଜରେ କାଢିଲା। ଯେମିତି ଶ୍ୱଶୁର ପୁଅର ବାହାଘର ହବ। ପହଞ୍ଚିଗଲୁ ଏଠି ପେଣ୍ଠରେ। ଦେଖିପାରୁଥିବେ ପୁରୀ ସମୁଦ୍ର, ଯୋଉଟା ବଙ୍ଗୋପସାଗର ଆମର ପୁରୀ ସମୁଦ୍ର, ସେଇ ଗୋଟାକ ଆସିକି ଲାଗିଛି ଆମର ଏଇ ରାଜନଗର ପାଖରେ। ରାଜନଗରଠୁ ମାତ୍ର କେତେ କହିଲେ 7 କିଲୋମିଟର ନା 8 କିଲୋମିଟର ଦୂର ହବ ରାଜନଗରଠୁ, ପୁରା ପାଖରେ। ବର୍ତ୍ତମାନ ସବୁ ଆସିକି ପହଞ୍ଚିଲୁ। ଟିକେ ବୁଲାବୁଲି କରି ଟିକେ ବସିବୁ, ଥଣ୍ଡା ଫଣ୍ଡା ଆଣିଛେ ପିଇବୁ। ନା ନା, ପାଣି ପାଖକୁ କେହି ଯିବେ ନାହିଁ। ପାଣି ପାଖକୁ ଯାଇ କ'ଣ କରିବ? ଦେଖ ଜାଗାଟା କେମିତିଆ ହେଇଛି। ସନସେଟ୍ ବି ଆସି ଟାଇମ୍ ହେଇଗଲାଣି। ବଢ଼ିଆ ମଜା ଲାଗୁଛି କିନ୍ତୁ ଆସିକି ଏମିତିଆ ଜାଗା। ଓ ମାନେ କଟକ ଏରିଆରେ ଏମିତି ଜାଗା ଥାନ୍ତା କି? ଛାଡ଼, ଜଲ୍ଦି ଜଲ୍ଦି ଟିକେ ବସିବା, ଟିକେ କଥାବାର୍ତ୍ତା ହେବା, ମଜାମସ୍ତି ହେବା, ତାପରେ ଯିବା ରାଜନଗର। ତ ଚାଲ। ପେଣ୍ଠ ସମୁଦ୍ର ପାଖରେ ଆଉ ଗୋଟେ ଜିନିଷ ଥିଲା, ମାନେ ଗୋଟେ ଦ୍ୱୀପ ଗୋଟେ ଥିଲା, ମାନେ ଚାରିକଡ଼ ଯାକ ପାଣି ଥିବ, ମଝିରେ ଗୋଟେ ଟାପୁ ଭଳିଆ ଦ୍ୱୀପ ଥିଲା, ଅଗରନାସୀ ଦାନା। ତ ସେଇଟା ମାନେ ପାଣି ବଢ଼ି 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 ସେ ଦ୍ୱୀପ ଲିଭିଗଲା, ମାନେ ସେ ଦ୍ୱୀପ କୁଆଡ଼େ ବୁଡ଼ିଗଲାଣି ପାଣି ଭିତରେ। ତ ଆପଣ ଦେଖାଉଛି କେମିତି ସବୁ ମାନେ ମାଛ ଧରିକି ଫେରୁଛନ୍ତି ଡଙ୍ଗାରେ, ଯୋଉ ବୋଟ୍ରେ କେମିତି ଫେରୁଛନ୍ତି ସମୁଦ୍ର ଭିତରୁ। ଦେଖନ୍ତୁ ଦେଖନ୍ତୁ, ଏସବୁ ମାନେ ମାରିକି, ମାଛ ମାରିକି ସବୁ ଫେରୁଛନ୍ତି। ଆଗରୁ ଯେତେବେଳେ ଅଗରନାସୀ ଏଇ ସାଇଡ଼୍ରେ ଥିଲା, ଅଗରନାସୀ ଯୋଉଟା ସେ ଏଇ ଜାଗାରେ ଥିଲା, ସେଇଟା ମାନେ ଗଛ ଫଛ ବି ଦେଖାଯାଉଥିଲା, କିନ୍ତୁ ପୁରା ଇଏ ହେଇଗଲା। ମାନେ କେତେ କୁହୁଡ଼ି ବି ସେପଟେ ହେଇଛି। ଏଇଠି ସବୁ ଅଛନ୍ତି।
ଆପଣମାନେ ଦେଖିପାରୁଥିବେ।
ମାନେ ଷ୍ଟ୍ର ଦେଖ କେତେଟା ପୁରେଇ ପିଉଛି ସେ।
ଆଉ ଗୋଟେ ଥିବ ଷ୍ଟ୍ର ଦେଖ, ଆଉ ନାହିଁ, ଆଉ ନାହିଁ।
ନା ହଉ, ସୂର୍ଯ୍ୟ ବି କେତେ ଲାଲ ପୁରା ଦେଖାଯାଉଛନ୍ତି। ୱାଓ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ଚାଲ ଜଲ୍ଦି ଜଲ୍ଦି ଏପଟ କାମ ସାରିକି ପୁଣି ତାପରେ ସେପଟୁ ଯିବା। ସେପଟେ ଏମିତି ଠିଆ ହେବା, ଟିକେ ବୁଲାବୁଲି କରିବା, ତାପରେ ଆସିବା। ଆଉ ଭିଡ଼ିଓ କରୁଛି, ମାନେ ଭିଡ଼ିଓ କରିବା ମୁଁ ପଛକୁ ବୁଲି ଦେଖିଲା ଏମାନଙ୍କର ଚାଲିଛି। ଦେଖ, ମାନେ ଦେଖ କ'ଣ ଚାଲିଛି, ମାନେ କ'ଣ ଚାଲିଛି ଦେଖ। ଆଗରେ କିଛି ଫରକ ପଡୁନାହିଁ, କାହାର କ'ଣ ଯାଉ। ଏ ଚାଲ ଯିବା, ଚାଲ ସେପଟେ ଯିବା, ସେପଟେ ଯିବା। ବାବା ଫୋନ୍ କଲେଣି, ଚାଲ ଚାଲ। ତ ସେମାନଙ୍କ ନାଚ ଯେମିତି କଣ୍ଟିନ୍ୟୁ ଥାଉ, ଆମେ ଆମର ଚାଲ ଯିବା। ଏ ମୁଁ ଚାଲିଲି, ତମେ ଥାଅ। ଆଗରେ ଇକୋ ରିଟ୍ରିଟ୍ ପଡ଼ିଛି ଏଇଠି, ଆଉ ସେଇ ବେଳାଭୂମି ମାନେ ଆମର ଯେଉଁଟା ରାଜନଗରର ଯେଉଁଟା ଅଛି ପେଣ୍ଠ ବେଳାଭୂମି ଯେଉଁଟା, ସେଇ ତାରି ପାଖରେ ଏଇଟା ପଡ଼ିଛି।
ଆଉ ଇଏ ଦୋଳ ପୂର୍ଣ୍ଣିମା ଯାଏଁ ରହିବ। ସେଠି ତ ଗେଟ୍ ବନ୍ଦ ଅଛି, ଯାଇ ହେଇପାରିବନି। ତ ଏଇଠୁ ବୁଲେଇକି ଯିବା, ଟିକେ ଜଗନ୍ନାଥ ମନ୍ଦିର ଦର୍ଶନ କରି, ଜଗନ୍ନାଥଙ୍କୁ ଦର୍ଶନ କରିକି ଯିବା। ଆଉ ତ ଚାଲ। ପେଣ୍ଠ ସମୁଦ୍ର କୂଳରେ ଥିବା ଜଗନ୍ନାଥ ମନ୍ଦିର, ଶ୍ରୀ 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 ବନ ବିହାରୀ ଜୀଉ ବିଜେ ପେଣ୍ଠ। ଆଉ ପୁରା ଚପଲ ଫପଲ ଗାଡ଼ି ଦୀପୁନା ଆଗ ଧରେ ଭିତରକୁ ପଳେଇଲାଣି। ଚାଲ ପ୍ରଭୁଙ୍କୁ ଦର୍ଶନ କରିବା। ମାନେ ପୁରୀରେ ବି ଯେମିତି ମାନେ ଆମ ଇଏ ପାଖରେ ମାନେ ସମୁଦ୍ର ପାଖରେ ଜଗନ୍ନାଥ ମନ୍ଦିର, ତାଙ୍କର ସେମିତି ବରୁଣେଶ୍ୱର ମହାଦେବ ମନ୍ଦିର, ଶିବଙ୍କ ମନ୍ଦିର। ମୁଣ୍ଡିଆ ମାରିଦେବା ଟିକେ। ପ୍ରଭୁଙ୍କୁ ଦର୍ଶନ କରିସାରି ଯିବା ଭିତରକୁ। ଚାରିକଡ଼ ଯାକ ଲେଖା ହେଇଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଜୟ ଶ୍ରୀରାମ। ଏଟା ପ୍ରଭୁଙ୍କର ଏଟା। ଯିବା ଭିତରକୁ, ପ୍ରଭୁଙ୍କୁ ଦର୍ଶନ କରିବା। ପ୍ରଭୁଙ୍କର ଦିବ୍ୟ ଦର୍ଶନ। ପ୍ରଭୁ ଦର୍ଶନ କରିଦେବା, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଦର୍ଶନ କଲୁ ଆଜ୍ଞା, ପ୍ରଭୁଙ୍କ ଦର୍ଶନ ସରିଲା। ଆଉ ବର୍ତ୍ତମାନ ବାହାରିବୁ। ପ୍ରଭୁଙ୍କୁ ଆଉ ଥରେ ଦେଖେଇ ଦେଉଛି। ଏଠି କେବଳ ଅଛନ୍ତି ଜଗନ୍ନାଥ, ଜଗନ୍ନାଥ କେବଳ ଅଛନ୍ତି ଏଇଠି। ପ୍ରଭୁ ଶ୍ରୀ ଜଗନ୍ନାଥ ଏଠି କେବଳ ଅଛନ୍ତି। ଆଉ ମନ୍ଦିର ପରିସର ତ ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗିଲା ଦେଖିକି। ମାନେ ସଫାସୁତୁରା ଦେଖ, ମାନେ ବହୁତ ସଫାସୁତୁରା ଜାଗା କହିବାକୁ ଗଲେ।
ରାଜନଗର ଜଗନ୍ନାଥ ମନ୍ଦିର ଠାରୁ ଏଇଟା ବହୁତ ସଫା ସୁତୁରା।
ସଫାସୁତୁରା ଜାଗା, ପୁରା ସଫାସୁତୁରା ଜାଗା।
ନେକ୍ସଟ ଟାଇମ୍ ଆସିଲେ ଆଉ ଗୋଟେ ଜାଗା ହଉଛି ରିଘାଗଡ଼। ରିଘାଗଡ଼ ମନ୍ଦିର ବହୁତ ସୁନ୍ଦର।
ହଁ, ରିଘାଗଡ଼ ସେଠୁ କେତେ ବାଟ?
ରିଘାଗଡ଼ ଆମେ ସେଇପଟେ ଯୋଉ ବାଟରେ ଗଲେ, ଯୋଉ ଥାନାପତିଙ୍କୁ ମୁଣ୍ଡିଆ ମାରି ଗଲେ, ସେ ଯୋଉ ଭିତରୁ ଗୋଟେ ରାସ୍ତା ଥିଲା, ମୁଁ ସେଇଠି ଯୋଉ ମୁଣ୍ଡିଆ ପକେଇ ଗଲି, ସେଇଠି ହଉଛି ରିଘାଗଡ଼ ମନ୍ଦିର। ବହୁତ ସୁନ୍ଦର। ଇଏ ବି କିଛି କମ୍ ନୁହଁ, ଇଏ ବି ବହୁତ ବଢିଆ।
ବର୍ତ୍ତମାନ ଯିବା, ଟାଇମ୍ ହେଇଗଲାଣି। ବର୍ତ୍ତମାନ ଗଲେ ଟିକେ କ'ଣ ଟିକେ ଜଳଖିଆ ଟିକେ କରିବା। ଜଳଖିଆ କରି ଘରକୁ ଗଲେ ପୁଣି ହୋଟେଲରେ ରହିବା ନା, ହୋଟେଲର କଥା ପୁଣି ଚିନ୍ତା କରିବା। ହଉ ଚାଲ ଯିବା। ପ୍ରକୃତ ଗାଁ ଯୋଉଟା କହନ୍ତିନି, ଆକ୍ଚୁଆଲି ଏଇ ଗୋଟା କି ହେଉଛି ପ୍ରକୃତ ଗାଁ।
ଗାଁର ଗାଁ ତ ଗାଁ, ଗାଁ ତ ଅଛି, ବହୁତ ଗାଁ ଅଛି। ଯୋଉ ଗାଁର ଯୋଉ ଫିଲିଂଟା ଥାଏ ନା,
ମାନେ ଏଇ ଗାଁର, ମାନେ ଗାଁର ଗୋଟେ ବାସ୍ନା ଥାଏ, ସେଇ ସ୍ମେଲ ଗୋଟେ ଥାଏ, ମାନେ ମାଟିର ସ୍ମେଲ ଥାଏ, ସେ ଯୋଉ କୁଟା ନଡା ସବୁ ଗଦା ହେଇଥାଏ ତାର ସ୍ମେଲ ଥାଏ।
ସ୍ମେଲ ଗୋଟେ ଥାଏ। ସେଇଟା ମାନେ ଗୋଟେ ପ୍ରପରଲି ଗାଁର ଫିଲ୍ ହିଁ ଆଉଛି ଏଠି।
ହଁ, ପୁରା ପ୍ରପର ଗାଁର ଫିଲ୍ ପଳେଇ ଆସୁଛି। ମାନେ ଦେଖ, କେଟେ କେଟେ ଧାନ ଗଦା ସବୁ, ମାନେ ଧାନ ନୁହଁ, ଏଇଟା ଛଣ ଗଦା। ଧାନ ସବୁ ସେଠି ଆଗରେ ବାଡ଼ା ହଉଥିଲା, ପଛରେ ଗଲାଣି ଭାରି। ସେଇଠି ଇଏ ହଉଥିଲା। ଏଇଟା ହଉଛି ପେଣ୍ଠର, ଏଇଟା ହଉଛି କ'ଣ ସେଟା ବାତ୍ୟା ଆଶ୍ରୟସ୍ଥଳୀ ନା କ'ଣ ଏଇଟା ଗୋଟେ ପେଣ୍ଠର ନା କ'ଣ ଏ ଜାଗାଟା ଯାହା ମୁଁ ଜାଣିଛି। ହଁ, ଏଇଟା ବାତ୍ୟା ଆଶ୍ରୟସ୍ଥଳୀ, କାହିଁକିନା ଯେହେତୁ ଏଠି ଇଏ ପାଖରେ ଅଛି ନା, ମାନେ ଆମର ସମୁଦ୍ର ପାଖରେ, ତ ବାତ୍ୟା ହେଲେ ଜୁଆର ଫୁଆର ଆସେ, ତେଣୁକରି। ତ ଚାଲ ଯିବା। ଗାଁ ତ ଦେଖିଲେ, ପେଣ୍ଠ ଦେଖିଲେ, ଆଉ କେମିତି କ'ଣ ବୁଲାବୁଲି ଆଜି ସବୁ ହେଲା ଦେଖିଲେ। ତ ଚାଲ ଯିବା ବର୍ତ୍ତମାନ।
ମାନେ ଏତିକି।
ଏ କ'ଣ ଚାଲିଛି? ଏ ଧୀରେ ଧୀରେ, ଆବେ ବଡ଼ ରନିଂଟା ଧୀରେ କାଟ। ଇ ଇ ଇ ଇ ଆବେ ଇ ଇ ଆବେ ଧୀରେ ଧୀରେ ଧୀରେ।
ଭିଡ଼ିଓ ଦେଖିଦେବେ ମାରି।
ମାନେ ଏମିତି କ'ଣ ହଉଛି? ଧୀରେ ଭାଲୁ। ଦେଖିପାରୁଛ କେମିତି ଗାଡ଼ି ଚଲାଉଛନ୍ତି, ମୁଣ୍ଡ ଖରାପ କରୁଛନ୍ତି। ଗାଡ଼ି ସ୍ପିଡ୍ ତ ଲାଗିଛି, ଯେ ଶୁଆଇକି ଚଲାଉଛି ସେଇଟା ଡର ଲାଗୁଛି। ଟିକେ କିଛି ହେଇଯିବ ମାନେ ଗୋଟେ ଗୋଡ଼ି ହିଁ ଜୀବନ ନେଇଯିବ। ଆଉ ଦୀପୁନା କ'ଣ ରହିଲା? ଫୋନ୍ ଆସିଲା ବୋଧେ ତାର, ବାବା ଫୋନ୍ କରିଥିବେ।
ଆଜ୍ଞା।
ଠିକ୍ ଅଛି, ଯିବା, କ'ଣ ଟିକେ ଜଳିଆ କରିବା, ଭୋକ ଲାଗିଲାଣି। ଜଳିଆ କରିକି ଘରକୁ ଯିବା, ବ୍ଲଗ୍ ଏଣ୍ଡ କରିବା। ଆଉ ଆଶିଷ ଯାଇଛି ରୋଲ୍ ଅର୍ଡ଼ର ଦେବାକୁ। ରୋଲ୍ ଅର୍ଡ଼ର ଦେଇକି ଆସିଲା, ରୋଲ୍ ଅର୍ଡ଼ର ଦେଇକି ଆସିଲାଣି। ୱେଟ୍ କରିବା, ଖାଇ ପିଇକି ଯିବା। ଆଉ ନିଦ ବି ଲାଗିଲାଣି, କାଲି ରାତିରେ ରେଷ୍ଟ ହେଇନି ମୋର କି। ସକାଳ 4:30ରୁ ଉଠି ଗାଧୁଆ ପାଧୁଆ କରି ବାହାରିକି ଆସିଲି ତ। ଚାଲ ଯିବା। ତ ଆମର ରୋଲ୍ ଆଣିବାକୁ ଯାଇଥିଲା, ରୋଲ୍ କିନ୍ତୁ ହେଲା ନାହିଁ, ରୋଲ୍ ମନା କଲେ ହେବ ନାହିଁ। ତ ଫେରିକି ପଳେଇ ଆସିଲୁ। ମାନେ ଟାୟାର୍ଡ଼ ବି ଲାଗିଲାଣି ମୋର, ସକାଳୁ ଉଠିକି ଆସି ନିଦ ଲାଗୁଛି। ତ ମେଡ଼ିକାଲ ମୁଁ ଦେଖେଇ ଦେଉଛି, ବାବା ଯେଉଁଠି ଚାକିରି କରିଛନ୍ତି ମେଡ଼ିକାଲ, ଦେଖ ସେଗୁଡ଼ା ସବୁ। ଏଇଟା ଫୁଲ୍ ମେଡ଼ିକାଲଟା ଆମର। ମାନେ ମେଡ଼ିକାଲ ଫ୍ରଣ୍ଟ ଭ୍ୟୁଟା, ମାନେ ଏଣ୍ଟ୍ରି ସେଇପଟୁ କରିବ। ମାନେ ୱାଓ, ମାନେ ମେଡ଼ିକାଲ ପୁରା ଚେଞ୍ଜ। ଏଇଟା ବାବାଙ୍କ ଅଫିସ୍।
କ୍ୟାମ୍ପସ୍ ରହିଲା।
ଏଠି ବଢ଼ିଆ ବଢ଼ିଆ ସବୁ ଡେକୋରେସନ୍ କରିଛନ୍ତି।
ଆଉ ବଢ଼ିଆ ବଢ଼ିଆ ସବୁ ହେଇଛି। ନା, ମୁଁ କଥା ତ ବି କରିପାରୁନି, ମୋତେ ଏତେ ଟାୟାର୍ଡ଼ ଲାଗୁଛି, ପାଟି ଲାଗିଯାଉଛି ମୋର, ଖାଲି ଟାୟାର୍ଡ଼ ଲାଗୁଛି ମୋତେ ଭାରି। ଯେମିତି ଭିଡ଼ିଓ କରିଛି ସେଥିପାଇଁ ସରି, ଭଲ ଲାଗୁନି, ତଥାପି ଭିଡ଼ିଓ କରୁଛି। ରାତି ଅଧରେ ଜଣା ମାନେ ମନ ପଡ଼ିଲା କି ହୋଟେଲ କି ଯାଇଛି, ମନ ପଡ଼ିଲା କି କାଲି ଜାନୁଆରୀ 26, ମାନେ ବନ୍ଦ ରହିବ ଇଏ ପେଟ୍ରୋଲ ଟାଙ୍କି। ତ ରାତି ଅଧରେ ଦୌଡ଼ିଛୁ ପେଟ୍ରୋଲ ପକେଇବା। ଯଦି କାଲି ପେଟ୍ରୋଲ ନ ପକେଇଥାନ୍ତୁ, କାଲି ପେଟ୍ରୋଲ ଟାଙ୍କି ବନ୍ଦ ଗଲା, ସଇଲା। ଆଉ ତାପରେ ନାମ ନେଇଥାନ୍ତୁ ବାଟରେ। ଆଉ ମାନେ ବହୁତ ଟାୟାର୍ଡ଼ ବି ଲାଗିଲାଣି, ଆଉ ଜଲ୍ଦି ଯାଇକି ମାନେ ରେଷ୍ଟ ନେବି ମୁଁ, ସେଇ ଚିନ୍ତା କେମିତି କରୁଛି। ଠିକ୍ ଅଛି, ଚାଲ, ପେଟ୍ରୋଲ ଟାଙ୍କି ଆସିଗଲା, ପେଟ୍ରୋଲ ପକେଇକି ବାହାରିବ। ଆଉ ବର୍ତ୍ତମାନ ଆସି ରୁମ୍ରେ ପହଞ୍ଚିଗଲି। ଏଇଟା ହେଉଛି ଆମ ରୁମ୍ ହେଲା। ଆଉ ଭଲ ମାନେ 500 ଟଙ୍କାରେ ଗୋଟେ ଦିନ ଆମକୁ ମିଳିଥିଲା। ମାନେ ଚିହ୍ନା ପରିଚୟ ଅଛନ୍ତି, ସେଥିପାଇଁ ଗୋଟେ ଦିନ ଦେଖ କେମିତି ହେଉଛନ୍ତି। ତ ରୁମ୍ ଭଲ ଅଛି, ବଢ଼ିଆ ଅଛି। ଆଜି ତିନି ଭାଇ ଏଇଠି ଶୋଇବୁ ଆଉ।
ଶୋଇବ କି? ରାତି 2ଟା ପର୍ଯ୍ୟନ୍ତ ଚାଲିବ ଏଇଟା।
ହଁ ବା। ତ ଚାଲ, ବ୍ଲଗ୍କୁ ଏଣ୍ଡ କରୁଛି। ହଁ, ତ ଦେଖିଲେ ଆଜି କି ପେଣ୍ଠରେ ବୁଲାବୁଲି ସାରି କେମିତି ମାନେ ବହୁତ ଟାୟାର୍ଡ଼ ବି ହେଇଛି। ସକାଳ 4:30ରୁ, 4ଟାରୁ ଉଠୁଛି, କାଲି ରାତି 2ଟାରେ ଶୋଇଛୁ। ତ ସେଥିପାଇଁ କ'ଣ ହେଲା ନା, ମାନେ ଟାୟାର୍ଡ଼ ବି ବହୁତ ଲାଗିଲାଣି। ଅଇକା ପୁଣି ପକେଇକି ଆସିଲୁ, ତେଲ ପକେଇକି ଆସିଲୁ, ଆଉ ଯାଉଛୁ ଶୋଇବୁ। ଆଉ ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ, ନମସ୍କାର।